ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ ଏକ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଆମ ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶାରଳା ଯେଉଁ ଆମ ଯେଉଁ ଶାରଳା ମହାଭାରତ ରହିଛି, ସେଥିରେ ଶୈବ ଧର୍ମଧାରାର ଚିତ୍ର କିପରି ପ୍ରକାଶିତ ହୋଇଛି ତାହାକୁ ଆମେ ଦର୍ଶାଅ। ତେବେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ଓଡ଼ିଆ ସାହିତ୍ୟର ଆଦ୍ୟ ରୂପ ଶାରଳା ସାହିତ୍ୟରୁ ହିଁ କ'ଣ ନା ଝଙ୍କୃତ। ଶାରଳା ଦାସଙ୍କ ମହାଭାରତରେ ଓଡ଼ିଆ ସମାଜର ଜୀବନ ଛବି କ'ଣ ନା ପ୍ରତିଫଳିତ। ଏଣୁ ସେହି କାଳର ଶୈବ ସମ୍ପ୍ରଦାୟର ଚିତ୍ର ଶାରଳା ମହାଭାରତରେ ବହୁ ସ୍ଥଳରେ ବର୍ଣ୍ଣିତ ହୋଇଅଛି। କ'ଣ ନା ଆମ ଯେଉଁ ଶୈବ ସମ୍ପ୍ରଦାୟର ଚିତ୍ର ଶାରଳା ମହାଭାରତରେ କ'ଣ ନା ବହୁ ସ୍ଥଳରେ ବର୍ଣ୍ଣିତ ହୋଇଅଛି, ମାନେ ବର୍ଣ୍ଣନା ହୋଇଛି। ଏବଂ ମହାଭାରତରେ ବର୍ଣ୍ଣିତ ଅଛି ଯେ ବୈତରଣୀ ନଦୀ କୂଳରେ ସେପ୍ନପୁରଠାରେ ବେଦପୁର ନାମକ ଏକ ଗ୍ରାମ ଥିଲା। ସେଠାରେ ପ୍ରତ୍ୟହ ମାଘ ମାସରେ 8ଟି କୁମ୍ଭୀର ବୈତରଣୀ ମାଘ ସ୍ନାନ କରି ବାଲି ଘରରେ ଖେଳନ୍ତି। କ'ଣ ନା ଯେଉଁ ମାଘ ମାସରେ କ'ଣ ନା 8ଟି କୁମ୍ଭୀର କ'ଣ ନା ବୈତରଣୀରେ ମାଘ ସ୍ନାନ କରି କ'ଣ ନା ବାଲିରେ ଖେଳନ୍ତି। ଏବଂ ଦିନେ ଶିବ ଆକସ୍ମାତ ସେଠାରେ ପହଞ୍ଚି କୁମାରୀଙ୍କୁ କ'ଣ ନା କୌତୂହଳ ବଶତଃ କ'ଣ ନା ଭିକ୍ଷା ମାଗିଥିଲେ, ମାନେ ମଜାଳିଆ ଢଙ୍ଗରେ କ'ଣ ନା ଭିକ୍ଷା ମାଗିଥିଲେ। କୋମଳମତୀ ବାଳିକାମାନେ ତାଙ୍କୁ ବାଲି ଭିକ୍ଷା ପ୍ରଦାନ କରିଥିଲେ। ସେମାନେ କ'ଣ ଯେଉଁ ଛୋଟ ଛୋଟ ବାଳିକାମାନେ କ'ଣ କରିଥିଲେ ନା ତାଙ୍କୁ ବାଲି କ'ଣ ତାଙ୍କୁ ବାଲି ଭିକରେ ଦେଇଥିଲେ। ଶିବ ସନ୍ତୁଷ୍ଟ ହୋଇ ପରଜନ୍ମରେ ସେମାନଙ୍କୁ କ'ଣ ନା ରମ୍ଭା, ଉର୍ବଶୀ, ଚିତ୍ରଲେଖା ଏବଂ ତିଳୋତ୍ତମା ପ୍ରଭୃତି ଅଷ୍ଟମୋହିନୀ କନ୍ୟା ରୂପେ ଜନ୍ମ ନେବାକୁ ବର ପ୍ରଦାନ କରିଥିଲେ। ସେ କ'ଣ ନା ସେମାନେ ସନ୍ତୁଷ୍ଟ ହୋଇ କ'ଣ ଶିବ କ'ଣ କଲେ, ତାଙ୍କୁ ବର ପ୍ରଦାନ କଲେ କ'ଣ ନା ତୁମେ ରମ୍ଭା, ଉର୍ବଶୀ, ଚିତ୍ରଲେଖା ରୂପେ କ'ଣ ନା ପରଜନ୍ମରେ କ'ଣ ନା ତୁମେ ଜନ୍ମ ହେବ ବୋଲି ଶିବ ତାଙ୍କୁ କ'ଣ ନା ଆଶୀର୍ବାଦ ଦେଇଥିଲେ। ବନ ପର୍ବରେ ହିମାଳୟଙ୍କ ପୁତ୍ର ଚନ୍ଦ୍ରଧ୍ୱଜ ଓ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ କଳହ ପ୍ରସଙ୍ଗରେ ବଛା ଦାସଙ୍କର କଳସ ଯେଉଁ ଆମ ଚଉତିଶା ଚିତ୍ର ଦେଖାଯାଏ। ସାଧାରଣତଃ ପିଲାମାନେ ଏହି ଧରଣରେ କଥାବାର୍ତ୍ତା କରନ୍ତି। ଗୌରୀ ବିବାହ ହେବାରୁ ଆସ ଯେତେବେଳେ କ'ଣ ବର ବେଶେ ବସେ ଛାଇ ମଣ୍ଡପର ତଳେ, ଶିରରେ ମୁକୁଟ ନାଗ ନାକଟିଟି ବନ୍ଧ, ବର ପାଖରେ ରହିଲେ ସର୍ବଦେବବୃନ୍ଦ, ସମସ୍ତେ ବୋଇଲେ କେତେ କାଳ ବଳଦଟା, ଅତି ପରମାଞ୍ଚ ବିଶ୍ୱନାଥ ଯେ ଲଙ୍ଗଟା। କନ୍ୟା ଗୋଟି ଯେତେବେଳେ ନେଇଣ ସମର୍ପେ, ମହାଦେବ ବସିଲେଟି ଘେନି ମହାସର୍ପେ। ଏହା ଦେଖି ନାରୀମାନେ ବୁଦ୍ଧିଏ ପାଞ୍ଚିଲେ, ପର୍ବତରୁ ନାଗର ଖୋଜିଣ ଆଣିଲେ। କ'ଣ କହିଛନ୍ତି ନା ଯିଏ ବେକରେ ସାପ ଗୁଡ଼େଇ ହେଉଛି ତାକୁ ଗୋଟେ କ'ଣ ନା ଝିଅ ପାଖରେ କେମିତି ରହିବ ବୋଲି ଏଠି କୁହାଯାଇଛି। ତାପରେ କ'ଣ ଦେଖିବା। କନ୍ୟା ଗୋଟି ନେଲେ ଯହୁଁ ପିତା ନିକଟରୁ, ଔଷଧ ଗନ୍ଧରେ ସର୍ପ ପଳାନ୍ତି ଦୂରକୁ। ବାସୁକୀ ନାଗକୁ ତୋର ପିତା ପିନ୍ଧୁଥିଲା, ଫିଟି ଯାଇ ପଳାନ୍ତେ ସେ ଲଙ୍ଗାଟା ହୋଇଲା। ଲଙ୍ଗଳା ହୋଇଣ ଯହୁଁ ବସିଲା ବେଦୀରେ, ତାହା ଦେଖି ଲଜ୍ଜା ପାଇଲେ ସବୁ ଦେବାସୁରେ। ଶିବଙ୍କର ଏଠି କ'ଣ ନା ତାଙ୍କର ଯେଉଁ ସେ କିପରି ଅଛନ୍ତି ସେଠି ଏଠି ବର୍ଣ୍ଣନା କରାଯାଇଛି। କଳସା ଚଉତିଶା ପରି ଏହାର ବର୍ଣ୍ଣନା, କିନ୍ତୁ ବର୍ଣ୍ଣନାରେ ଦେଶ କାଳପାତ୍ର ଶୈଳୀ ଦୃଷ୍ଟିରୁ ଶାରଳା ଦାସଙ୍କର ବର୍ଣ୍ଣନା ସେତେ ବାସ୍ତବ ଓ ରମଣୀୟ ହୋଇ ଉଠିଛି। ମାନେ କ'ଣ ନା କଳା ଆଉ ଦୃଷ୍ଟିରୁ କ'ଣ ନା ଶାରଳା ଦାସଙ୍କ ଯେଉଁ ବର୍ଣ୍ଣନା କ'ଣ ନା ଅତି ମଜାଳିଆ ହୋଇଯାଇଛି ଏବଂ ବାସ୍ତବ ହୋଇଯାଇଛି, ଏବଂ କଳସାରେ ତାହା ସେତେ ଉଚ୍ଚ କାଠିର ସ୍ପର୍ଶ କରିପାରି ନାହିଁ। ଏବଂ ପୁନଶ୍ଚ ଶାରଳା ମହାଭାରତରେ ବନ ପର୍ବରେ କୃତିବାସ ନାମକ ଏକ ଦୈତ୍ୟ ଏକାମ୍ରଙ୍କର ପୂଜା ଦ୍ୱାରା ସନ୍ତୁଷ୍ଟ କରାଇ କଳ୍ପନା କଳ୍ପନାନ୍ତରଙ୍କୁ ଏହି ଏକାମ୍ର ତୀର୍ଥରେ ଅମର ବର ବୋଲି ଲାଭ କରିଥିଲେ ଏବଂ ପାର୍ବତୀ ମାୟା କରି ତାକୁ ମାରିଥିଲେ। କ'ଣ ନା ଜଣେ କ'ଣ ନା ଅମରର ବର ପାଇଥିଲେ ଏବଂ ପାର୍ବତୀଙ୍କୁ କ'ଣ କରିଥିଲେ ନା ମାୟା କରି ମାରିଥିଲେ। ଏବଂ ଏହି ଏକାମ୍ର ତୀର୍ଥରେ ରାବଣ ତମ୍ବା କୁଣ୍ଡ ନିର୍ମାଣ କରି ଶମ୍ଭୁକୁ ଆରାଧନା କରିବା କଥା ମଧ୍ୟ କ'ଣ ନା ଉଲ୍ଲେଖ ଅଛି। ଏବଂ ଏକାମ୍ରେଶ୍ୱର ଭୁବନେଶ୍ୱର ବର୍ଣ୍ଣନା ପ୍ରସଙ୍ଗରେ ଯମେଶ୍ୱର, କେଦାରେଶ୍ୱର, ମୁକ୍ତେଶ୍ୱର ପ୍ରଭୃତି ଅଷ୍ଟଶମ୍ଭୁକୁ ମଧ୍ୟ କ'ଣ ନା ବର୍ଣ୍ଣନା ଦେଖାଯାଏ। ଆମର ଭୁବନେଶ୍ୱର ଯେଉଁ ଏକାମ୍ରେଶ୍ୱର ଯେଉଁ ସବୁ ବର୍ଣ୍ଣନା ଏସବୁ ଅଛି।
ଏବଂ ବନ ପର୍ବରେ ମଣିକର୍ଣ୍ଣିକା ତୀର୍ଥ ବର୍ଣ୍ଣନା ପ୍ରସଙ୍ଗରେ ଧର୍ମେଶ୍ୱର, କର୍ମେଶ୍ୱର, ନନ୍ଦିକେଶ୍ୱର, କଳିଙ୍ଗେଶ୍ୱର, ଉମେଶ୍ୱର, ଅନଙ୍ଗେଶ୍ୱର ବିଷୟରେ କ'ଣ ନା ସବୁ ଉଲ୍ଲେଖ ଅଛି। ଏବଂ ସଭା ପର୍ବରେ କାଞ୍ଚି ରାଜା କାଶୀଶ୍ୱର, ଶ୍ରୀଗିରି ପର୍ବତରେ ମଲ୍ଲିକାର୍ଜୁନଙ୍କର ଶିବଙ୍କ ବିଷୟ କ'ଣ ନା ସବୁ ବର୍ଣ୍ଣିତ ଅଛି। ଏବଂ ନେପାଳର ପଶୁପତିନାଥଙ୍କ ପ୍ରସଙ୍ଗରେ ନେପାଳର ରାଜା ସତ୍ୟପାଳ ଶିବଙ୍କ ପରି ଜଟା ରଖିଥିଲେ ଏବଂ ପଶୁ ଚର୍ମ ପରିଧାନ କରିଥିଲେ ବୋଲି ଉଲ୍ଲେଖ ଅଛି। କ'ଣ ନେପାଳ ରାଜା ସତ୍ୟପାଳ କ'ଣ ଶିବଙ୍କ ପରି ଜଟା ରଖିଥିଲେ ଏବଂ ପଶୁ ଯେଉଁ ଚର୍ମକୁ ପରିଧାନ କରିଥିଲେ ବୋଲି କ'ଣ ନା ଉଲ୍ଲେଖ ଅଛି। ଗଦା ପର୍ବରେ ଗୋମୁଖୀ କେଶବଙ୍କର ମୁଖରୁ ପ୍ରାଚୀ ନଦୀର ଉତ୍ପତ୍ତି ଓ ତାଙ୍କର ଲାଞ୍ଜର ପ୍ରତି ଅଷ୍ଟମାର୍ଗରୁ ପ୍ରାଚୀ ନଦୀ କୂଳରେ ନାଟକେଶ୍ୱର, ବିଲେଶ୍ୱର, ସୁବର୍ଣ୍ଣେଶ୍ୱରଙ୍କର ଉତ୍ପତ୍ତି ବୋଲି ଉଲ୍ଲେଖ କରାଯାଇଛି। ମାନେ କ'ଣ ନା ପ୍ରାଚୀ ନଦୀର ଉତ୍ପତ୍ତି ତାଙ୍କ ଲାଞ୍ଜରୁ ଯେଉଁ ଅଷ୍ଟମାର୍ଗରୁ କ'ଣ ନା ଯେଉଁ କୂଳରେ ନାଟକେଶ୍ୱର, ବିଲେଶ୍ୱର, ସୁବର୍ଣ୍ଣେଶ୍ୱରଙ୍କର ଯେଉଁ ଉତ୍ପତ୍ତି ହୋଇଛି ବୋଲି କୁହାଯାଇଛି। ଏବଂ ଏହି ସୁବର୍ଣ୍ଣେଶ୍ୱର ସମ୍ଭବତଃ କ'ଣ ନା ପ୍ରାଚୀ ତୀରସ୍ଥ ସୁବର୍ଣ୍ଣେଶ୍ୱର ଅଟନ୍ତି ବୋଲି କୁହାଯାଇଛି। ଏବଂ ଆଦି ପର୍ବରେ କବି ଏକପାଦ ଭୈରବ ବିଷୟରେ କ'ଣ ନା ବର୍ଣ୍ଣନା ଅଛି। ଏହି ଏକପାଦ ଭୈରବ ଭୁବନେଶ୍ୱରର ଉତ୍ତରେଶ୍ୱର ଏବଂ ଅନନ୍ତ ବାସୁଦେବ ପ୍ରଭୃତି ମନ୍ଦିରରେ ଦେଖାଯାଆନ୍ତି। କ'ଣ ଆମ ଯେଉଁ ଏକପାଦ ଭୈରବେଶ୍ୱର କ'ଣ ନା ଭୁବନେଶ୍ୱର ଯେଉଁ ଆମର ଉତ୍ତରେଶ୍ୱର ହେଉ କିମ୍ବା ଅନନ୍ତ ବାସୁଦେବଙ୍କ ମନ୍ଦିରରେ କ'ଣ ନା ଦେଖାଯାଆନ୍ତି। ଏବଂ ଶାରଳା ସାହିତ୍ୟରେ ଓଡ଼ିଶାର ସମସ୍ତ ଶୈବକ୍ଷେତ୍ର ଓ ଶିବଙ୍କର ବିଷୟରେ କ'ଣ ନା ସ୍ଥାନ ପାଇଛି। ଯେଉଁ ଶାରଳା ସାହିତ୍ୟରେ କ'ଣ ଓଡ଼ିଶାର ଯେଉଁ ସମସ୍ତ ଶିବପୀଠ ଏବଂ ଶିବଙ୍କ ବିଷୟରେ ସବୁ ସ୍ଥାନ ପାଇଛି। ଏବଂ ଶାରଳା ଦାସ ମଧ୍ୟ ତାଙ୍କ ସାହିତ୍ୟରେ ଶିବଙ୍କୁ ଉଭୟ ଦେବତା ଓ ମଣିଷ ଭାବରେ ଚିତ୍ରିତ କରିଛନ୍ତି। କ'ଣ ଶାରଳା ମହାଭାରତ ଶାରଳା ଦାସ କ'ଣ କରିଛନ୍ତି? ଶିବଙ୍କୁ ମଣିଷ ଏବଂ ଦେବତା ରୂପରେ ଦୁଇ ପ୍ରକାରରେ କ'ଣ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଶାରଳା ମହାଭାରତରେ ଶିବ, କୃଷ୍ଣ ଓ ରାମଙ୍କୁ ସ୍ତୁତି କରିଛନ୍ତି। ପୁଣି ବିଷ୍ଣୁ ମଧ୍ୟ ଶିବଙ୍କୁ ସ୍ତୁତି କରିଛନ୍ତି। କ'ଣ ନା ଶାରଳା ମହାଭାରତରେ ଶିବ କ'ଣ ନା କୃଷ୍ଣଙ୍କୁ ସ୍ତୁତି କରିଛନ୍ତି ଏବଂ କୃଷ୍ଣ ମଧ୍ୟ କ'ଣ କରିଛନ୍ତି ନା ଶିବଙ୍କୁ ସ୍ତୁତି କରିଛନ୍ତି। ଏବଂ ବ୍ରହ୍ମା ଶିବ ଓ ବିଷ୍ଣୁଙ୍କୁ ଯୁଦ୍ଧରୁ ନିବୃତ୍ତ କରିଛନ୍ତି। କ'ଣ କରିଛନ୍ତି ନା ବ୍ରହ୍ମା ମଧ୍ୟ କ'ଣ ନା ଶିବ ଏବଂ ବିଷ୍ଣୁଙ୍କୁ କ'ଣ କରିଛନ୍ତି? ଯୁଦ୍ଧ କରିବାକୁ ମନା କରିଛନ୍ତି। ଗଙ୍ଗ ସୂର୍ଯ୍ୟବଂଶ ସମୟରେ ଶୈବ ଓ ଯେଉଁ ଆମର ବୈଷ୍ଣବ ଧର୍ମ ସମନ୍ୱୟ ସ୍ଥାପିତ ହୋଇଛି। ଯେଉଁ ଗଙ୍ଗ ଏବଂ ସୂର୍ଯ୍ୟବଂଶରେ ସମୟରେ କ'ଣ ହେଲା ଆମର ନା ଶିବ ଏବଂ ବୈଷ୍ଣବ ଧର୍ମର କ'ଣ ନା ସମନ୍ୱୟ, ମାନେ ଦୁଇ ଜଣ ଏକାଠି ହେଲେ ଏବଂ ଯାହାର ଚିତ୍ର ଆମକୁ କ'ଣ ନା ଶାରଳା ମହାଭାରତରେ ମଧ୍ୟ ଆମକୁ କ'ଣ ଦେଖାଯାଇଥାଏ। ସୁଭଦ୍ରା ହରଣ ପ୍ରସଙ୍ଗରେ ଦ୍ୱାରକାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଭୋଜନରେ ବସିଥିବା ସମୟରେ ଭୋଜନ ପୂର୍ବରୁ ଶିବ ଦର୍ଶନ ନ କରିଥିବାରୁ ହଠାତ୍ ଭୋଜନରୁ ଉଠି କ'ଣ ନା ବସେଶ୍ୱର ନାମ ଉଚ୍ଚାରଣ କରି ଉଠିଯିବାରୁ ଦେଖି ଲକ୍ଷ୍ମୀ ବିସ୍ମିତ ହୋଇଥିଲେ। ଏବଂ ଶ୍ରୀକୃଷ୍ଣ ଲକ୍ଷ୍ମୀଙ୍କ ସହିତ ଶିବ ପାର୍ବତୀ ନିକଟରେ ଉପସ୍ଥିତ ହୋଇ ଶିବଙ୍କୁ ପ୍ରଣାମ କଲେ, କିନ୍ତୁ ଲକ୍ଷ୍ମୀ ଅହମିକାରେ ପ୍ରଣାମ ନ କରିନଥିଲେ। କ'ଣ ଶିବ କ'ଣ କଲେ? ଶିବଙ୍କୁ ଶ୍ରୀକୃଷ୍ଣ ଏବଂ ଲକ୍ଷ୍ମୀ କ'ଣ ନା ପ୍ରଣାମ କଲେ, କିନ୍ତୁ ଲକ୍ଷ୍ମୀଙ୍କର ଆଦୌ ଇଚ୍ଛା ନଥିଲା ତାଙ୍କୁ ପ୍ରଣାମ କରିବା ପାଇଁ। ଏବଂ ଲକ୍ଷ୍ମୀ ଓ ପାର୍ବତୀଙ୍କ ମଧ୍ୟରେ ଏଥିପାଇଁ କ'ଣ ନା କଳି ହୋଇଥିଲା। ଲକ୍ଷ୍ମୀ ଓ ପାର୍ବତୀଙ୍କ ମଧ୍ୟରେ ଏଥିପାଇଁ କ'ଣ ହେଲା ନା କଳି ହେଲା ଏବଂ ଶେଷରେ ଲକ୍ଷ୍ମୀ ପାର୍ବତୀଙ୍କର କ'ଣ ନା ଶରଣାପନ୍ନ ହେଲେ। ଶାରଳା ଦାସଙ୍କ ଯେଉଁ ବର୍ଣ୍ଣନାରେ ଏହି କଳହର ନିହାତି ଗ୍ରାମୀଣ ସ୍ତ୍ରୀ ଲୋକଙ୍କ ପରି। ଶାରଳା ମହାଭାରତରେ ଏ ଯେଉଁ ଲକ୍ଷ୍ମୀ ଓ ପାର୍ବତୀଙ୍କ କଳି ହେଲା, ଯେଉଁ ଗାଁରେ ଯେମିତି ସ୍ତ୍ରୀ ଲୋକମାନେ କଳି କରନ୍ତି, ସେଇଭଳି ଏଠି କ'ଣ ନା ବର୍ଣ୍ଣନା କରିଛନ୍ତି ଶାରଳା ମହାଭାରତରେ। ଏହି ମିଳନରେ ହରିହର ଓ ଗରୁଡ଼ ବୃଷଭଙ୍କ ମାନସିକ ଯେଉଁ ଚିତ୍ରକୁ ରୂପରେଖ ଦେଇ କବି କ'ଣ ଲେଖିଛନ୍ତି ଦେଖିବା। ତାଙ୍କ ହରସରେ ହରିହରଙ୍କ ହରସ, ବୃଷଭ ଗରୁଡ଼ ଦୁହେଁ ଲଭିଲେ ସନ୍ତୋଷ। ମଧ୍ୟ ପର୍ବରେ ମଧ୍ୟ କବି କୁମ୍ଭକ ଦୈତ୍ୟ ଶିବଙ୍କ ଯୁଦ୍ଧ କ'ଣ ନା ବର୍ଣ୍ଣନା କରିଛନ୍ତି। ସେହି ପ୍ରସଙ୍ଗରେ କବି ନିଜକୁ ପୂର୍ବ ଜନ୍ମରେ ଶିବଙ୍କ ଦ୍ୱାରପାଳ ଥିଲେ ଏବଂ ଅଭିଶାପବଶତଃ ନରଜନ୍ମ ଲାଭ କରିଥିଲେ ବୋଲି କରିଛନ୍ତି। କ'ଣ ନା ସେଥିରେ କ'ଣ ନା କବି ନିଜକୁ କ'ଣ ନା ଶିବଙ୍କ ଦ୍ୱାରପାଳ ଥିଲେ ଏବଂ ଅଭିଶାପପୂର୍ଣ୍ଣ କ'ଣ ନା ନରଜନ୍ମ ଲାଭ କରିଛନ୍ତି ବୋଲି, ମାନେ ମଣିଷ ଜନ୍ମ ଲାଭ କରିଛନ୍ତି ବୋଲି କହିଛନ୍ତି। ଏବଂ ଏହି ମଧ୍ୟ ପର୍ବରେ କାଶୀ, କପିଳାସ, ବାରାଣାସୀ, ହିମାଳୟ, ହଟକେଶ୍ୱର, ଏକ୍ରାମ, ହରିଦ୍ୱାର ଆଦି ଶୈବ ପୀଠର କ'ଣ ବର୍ଣ୍ଣନା ରହିଛି। ଏ ଯେଉଁ ମଧ୍ୟ ପର୍ବରେ ଆମର ସବୁ କାଶୀ ହେଉ, କପିଳାସ ହେଉ ଏବଂ ବିଭିନ୍ନ ଶୈବ ପୀଠ କ'ଣ ନା ବର୍ଣ୍ଣନା ଅଛି। ଏବଂ ଶିବ ପୁରାଣ ବିଷୟରେ ସମ୍ବନ୍ଧରେ କବି କ'ଣ ଲେଖିଛନ୍ତି? ଶିବ ପୁରାଣ ହିଁ ମୁହିଁ ସଞ୍ଚିନ୍ତଣ ଦେଖି।
ଏହିପରି ଶାଳ ମହାଭାରତରେ ଶୈବ ଧର୍ମର ପ୍ରକାଶ ଦେଖା କରାଯାଏ। ମାନେ କ'ଣ ନା ଏହିଭଳି ଭାବରେ କ'ଣ ନା ଆମ ଯେଉଁ ଶାଳ ମହାଭାରତରେ କ'ଣ ନା ଶିବ ଧର୍ମର ପ୍ରଚାର କରାଯାଏ। କବି ମଧ୍ୟ ବହୁ ସ୍ଥଳରେ ହରଚରଣ ବନ୍ଦନା ମଧ୍ୟ କରିଛନ୍ତି। କ'ଣ କରିଛନ୍ତି ନା ହରିଙ୍କର ଚରଣ ବିଷୟରେ କ'ଣ ନା ବର୍ଣ୍ଣନା ମଧ୍ୟ କରିଛନ୍ତି। ତେବେ ଆଜିର ଏଇ ଲଙ୍ଗ କ୍ୱେଶ୍ଚନ୍ ଏଠି ସମାପ୍ତ ହୋଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।